ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ଯେତେ ଜୋରରେ ଦୌଡ଼ିବେ ତାକୁ ଧରିବା ସେତେ କଷ୍ଟକର ହେବ, ତାହା କ'ଣ? ଯେତେ ଜୋରରେ ଦୌଡ଼ିବେ ତାକୁ ଧରିବା ସେତେ କଷ୍ଟକର ହେବ, ତାହା କ'ଣ? ଉତ୍ତର, ନିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର କେଉଁ ଶବ୍ଦଟି 1.5 କିଲୋମିଟର ଲମ୍ବା? ଇଂରାଜୀର କେଉଁ ଶବ୍ଦଟି 1.5 କିଲୋମିଟର ଲମ୍ବା? ଉତ୍ତର, ମାଇଲ। 1 ମାଇଲ 1.5 କିଲୋମିଟର ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆପଣ ଅନ୍ଧାରରେ ଦେଖିପାରନ୍ତି କିନ୍ତୁ ଆଲୋକରେ ଦେଖିପାରନ୍ତି ନାହିଁ? ତାହା କ'ଣ ଯାହାକୁ ଆପଣ ଅନ୍ଧାରରେ ଦେଖିପାରନ୍ତି କିନ୍ତୁ ଆଲୋକରେ ଦେଖିପାରନ୍ତି ନାହିଁ? ଉତ୍ତର, ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ଉତ୍ତର, ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ମିଠା ହେଲେ ମଧ୍ୟ ବିକ୍ରି ହୁଏ ନାହିଁ? କେଉଁ ଫଳ ମିଠା ହେଲେ ମଧ୍ୟ ବିକ୍ରି ହୁଏ ନାହିଁ? ଉତ୍ତର, ପରିଶ୍ରମର ଫଳ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଡାକ୍ତର ଆପଣଙ୍କୁ ତିନିଟି ବଟିକା ଦେଲେ ଏବଂ ପ୍ରତି ଅଧଘଣ୍ଟାରେ ଗୋଟିଏ ଖାଇବାକୁ କହିଲେ। ତିନିଟି ବଟିକା ଖାଇବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? ଜଣେ ଡାକ୍ତର ଆପଣଙ୍କୁ ତିନିଟି ବଟିକା ଦେଲେ ଏବଂ ପ୍ରତି ଅଧଘଣ୍ଟାରେ ଗୋଟିଏ ଖାଇବାକୁ କହିଲେ। ତିନିଟି ବଟିକା ଖାଇବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? ଉତ୍ତର, 1 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଆପଣ ଅନ୍ଧାରରେ ଅଛନ୍ତି। ଆପଣଙ୍କ ପାଖରେ ଗୋଟିଏ ମହମବତୀ ଏବଂ ଗୋଟିଏ ଲଣ୍ଠନ ଅଛି। ଦିଆସିଲରେ କେବଳ ଗୋଟିଏ କାଠି ଅଛି। ପ୍ରଥମେ କ'ଣ ଜଳେଇବେ? ଆପଣ ଅନ୍ଧାରରେ ଅଛନ୍ତି। ଆପଣଙ୍କ ପାଖରେ ଗୋଟିଏ ମହମବତୀ ଏବଂ ଗୋଟିଏ ଲଣ୍ଠନ ଅଛି। ଦିଆସିଲରେ କେବଳ ଗୋଟିଏ କାଠି ଅଛି। ପ୍ରଥମେ କ'ଣ ଜଳେଇବେ? ଉତ୍ତର, ଦିଆସିଲ କାଠି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସଷ୍ଟାଣ୍ଡରେ ଜଣେ ଅନ୍ଧ, ଜଣେ କାଲା ଏବଂ ଜଣେ ଛୋଟା ଛିଡ଼ା ହୋଇଛନ୍ତି। ବସ୍ ଆସିଲେ ପ୍ରଥମେ କିଏ ବସ୍ଟିକୁ ଅଟକାଇବ? ଗୋଟିଏ ବସଷ୍ଟାଣ୍ଡରେ ଜଣେ ଅନ୍ଧ, ଜଣେ କାଲା ଏବଂ ଜଣେ ଛୋଟା ଛିଡ଼ା ହୋଇଛନ୍ତି। ବସ୍ ଆସିଲେ ପ୍ରଥମେ କିଏ ବସ୍ଟିକୁ ଅଟକାଇବ? ଉତ୍ତର, ବସ୍ ଡ୍ରାଇଭର। ପରବର୍ତ୍ତୀ ପ୍ରଶ୍ନ, ରାମକୁ ସ୍ୱପ୍ନରେ ଜଣେ ଝିଅ ଚପଲରେ ମାରିଲା।
ତେଣୁ ସେ 10 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗଲା ନାହିଁ। କାହିଁକି? ରାମୁକୁ ସ୍ୱପ୍ନରେ ଜଣେ ଝିଅ ଚପଲରେ ମାରିଲା, ତେଣୁ ସେ 10 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗଲା ନାହିଁ। କାହିଁକି? ଉତ୍ତର, କାରଣ ତା ବ୍ୟାଙ୍କରେ ଲେଖା ଥିଲା, "ଆମେ ଆପଣଙ୍କ ସ୍ୱପ୍ନକୁ ସତରେ ପରିଣତ କରୁ।" ପରବର୍ତ୍ତୀ ପ୍ରଶ୍ନ, ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକର ଘରେ ନିଆଁ ଲାଗିଛି। ପୋଲିସ ଆସିବା ପରେ ପ୍ରଥମେ କାହା ଘର ନିଆଁ ଲିଭେଇବ? ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକର ଘରେ ନିଆଁ ଲାଗିଛି। ପୋଲିସ ଆସିବା ପରେ ପ୍ରଥମେ କାହା ଘର ନିଆଁ ଲିଭେଇବ? ଉତ୍ତର, କାହାର ନୁହେଁ, କାରଣ ପୋଲିସ ନିଆଁ ଲିଭାଏ ନାହିଁ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।